ଡବଲ ମର୍ଡର ଘଟଣା ଆସନ୍ତା 18 ତାରିଖରେ ହାଜର ହେବେ ପ୍ରତାପ ଜେନା। ଇଏ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆସନ୍ତା 18 ତାରିଖରେ ହାଜର ହେବେ ପ୍ରତାପ ଜେନା। କାଲି ଶୁଣାଣି କରି କୋର୍ଟ ରାୟ ସଂରକ୍ଷିତ ରଖିଥିଲେ। ମାମଲାର ପରବର୍ତ୍ତୀ ଶୁଣାଣି 18 ତାରିଖରେ ହେବା ନେଇ ସୂଚନା ରହିଛି। ତେବେ ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ 2 ସପ୍ତାହର ସମୟ ମାଗିଥିଲେ ପ୍ରତାପଙ୍କ ଓକିଲ। ଅଧିକ ଅପଡେଟ୍ ପାଇଁ ନାରାୟଣ ଓଝା ଆମ ସହିତ ଯୋଡ଼ିଛନ୍ତି। ନାରାୟଣ ଓଝା, ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍ କୁହାଯାଇପାରେ ଯେ ଆସନ୍ତା 18 ତାରିଖରେ ପ୍ରତାପ ଜେନା ହାଜର ହେବା କଥା କୁହାଯାଉଛି।
ହଁ, ଦେଖନ୍ତୁ ସ୍ୱସ୍ତିକା, ଗତକାଲି ପ୍ରତାପ ଜେନା ଯୋଉ ଜେଏମଏଫସି କୋର୍ଟରେ, ମାନ୍ୟବର ଜେଏମଏଫସି କୋର୍ଟରେ ସାଲେପୁରରେ ହାଜର ହେବା କଥା, ତାଙ୍କର ଅସୁସ୍ଥତା ପାଇଁ ସେ ତାଙ୍କ ଓକିଲଙ୍କ ଜରିଆରେ ଦିନ 2ଟା ବେଳେ ପକ୍ଷ ଏବଂ ପ୍ରତିପକ୍ଷଙ୍କ ଠାରୁ ଶୁଣାଣି ହେଇଥିଲା ଏବଂ ତାଙ୍କର ସେ ଯୋଉ ରାୟ ମଧ୍ୟ କାଲି ପ୍ରକାଶ ପାଇବା କଥା ପାଇନଥିଲା, ସକାଳେ ପ୍ରକାଶ ପାଇଲା। ସେ ଯୋଉ ସମୟ ମାଗିଥିଲେ, ଟାଇମ ନେଇଥିଲେ, 2 ସପ୍ତାହ ମାଗିଥିଲେ, ତାହା 18/11/2023କୁ ମାନ୍ୟବର କୋର୍ଟ ରାୟ ପ୍ରଦାନ କଲେ।
ନିହାତି ଭାବରେ ନାରାୟଣ, କୁହାଯାଉଛି ଯେ ରାୟ ସଂରକ୍ଷିତ ରଖିଥିଲେ, ପରବର୍ତ୍ତୀ ଶୁଣାଣି 18 ତାରିଖରେ ହେବ ବୋଲି କୁହାଯାଉଛି। ଗତକାଲି ମଧ୍ୟ ତାଙ୍କୁ ହାଜର ହେବା ପାଇଁ କୁହାଯାଇଥିଲା, ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇଲେ ଆଉ ଆସିଲେ ନାହିଁ, ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଏବେ ପୁଣି 18 ତାରିଖରେ ହାଜର ହେବା କଥା କୁହାଯାଉଛି।
ଦେଖନ୍ତୁ, ଯେହେତୁ ଗତକାଲି ସେ ହାଜର ହେବା କଥା, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ସେ ଯେହେତୁ ଟ୍ରିଟମେଣ୍ଟ ହଉଛନ୍ତି କ୍ୟାପିଟାଲ ହସ୍ପିଟାଲରେ, ସେ ଗତକାଲି ଆସିପାରିନଥିଲେ ଏବଂ ତାଙ୍କ ଓକିଲଙ୍କ ଜରିଆରେ ସେ ତାଙ୍କର 205 ଧାରା ପିଟିସନ ଦେଇଥିଲେ ଏବଂ ଓକିଲ ଦେଇଥିଲେ ଏବଂ ତାଙ୍କୁ ଜବାବ ମାନେ ତାଙ୍କୁ ବ୍ୟକ୍ତିଗତ ହାଜିରା ନେବା ପାଇଁ ନିବେଦନ ମଧ୍ୟ କରିଥିଲେ। ତାକୁ ଶୁଣାଣି ଜେଏମଏଫସି ମଧ୍ୟ କରିନଥିଲେ, କାଲି କରିନଥିଲେ। ଆଜି ଯାହା ତାଙ୍କ ଅର୍ଡର ବାହାରିଲା ଯେ ସେଇ ଯୋଉ ଡେଟ୍ ପାଇଁ 18/11/2023 କି ସେ ଧାର୍ଯ୍ୟ କରିଛନ୍ତି ହାଜିରା ହେବା ପାଇଁ। ଜଣାପଡ଼ିବ 18/11/2023ରେ କଣ ଘଟଣା ଘଟୁଛି।
ବହୁତ ବହୁତ ଧନ୍ୟବାଦ ନାରାୟଣ ଆପଣଙ୍କର ଅପଡେଟ୍ ପାଇଁ।
Hi, myself Aditya Diwan.
Come, fall in love with Lalchand Jewellers.